ଧାନରୁ ଚାଉଳ ଖାଇଲୁ, ବଞ୍ଚିଲୁ।
ଚାଉଳ ଭାତ ହଁ। ବଞ୍ଚିଲି।
ସେ ବିଲୁକୁ ମାଟିକି ମା ଡାକିଲେ କଣ ଅସୁବିଧା ଅଛି?
ତାହେଲେ ମା ତିନି ଜଣ ହେଇଗଲେ ନା?
ମାଟି ମା, ଜନ୍ମଦାତ୍ରୀ ମା, ଗାଈ ମା।
ମା। ସାରେ।
ଗାଈ ମା।
ଯଦି ଗାଈ ମା, ତାହେଲେ ଷଣ୍ଢ ହବ ବାପା।
ହୁଁ। ତାହେଲେ ଦାଦି କି ହବ ବଳଦ? ଅପଗଣ୍ଡ କହୁଥିଲେ କି ହେ, ସେ ଇଏକୁ କହିବ ବୋଲି ମତେ ସାରେ ବୁଲଉଛି କି? ମୁଁ ସେୟା କହୁଛି, ମୁଁ କହିଲି ୟାର ଏତେ ଇଣ୍ଟରେଷ୍ଟ କୋଉଠି? ତେଣୁ କରି ଏଇ ନ୍ୟାରେ ବାବୁ ବି ମାତା, ମନେକର ତୁ ଜନ୍ମ ହେଇଛୁ, ତୋ ବାପା ର ସ୍ତ୍ରୀ କି ତୋ ବୋଉ ମରିଗଲା।
ମରିଗଲା, ହଁ।
ତୋ ବୋଉ ହଇଜା ମରିଗଲା।
ମରିଗଲା, ହଁ।
ତାପରେ ତୋ ବାପା ଭାବିଥିଲା ବାହା ହବନି, କିନ୍ତୁ ତୁ ଯେତେବେଳେ ବୟସ ତୋର ହେଇଗଲା, ବଡ ହେଇଗଲୁ, ପୁଣି କଣ ହେଲା, ବୁଢା ଆଉ ଗୋଟେ ତାକୁ ନେଇ ଦ୍ୱିତୀୟ ବିବାହ କଲା।
ବାହା ହେଲା ଆଉ।
ଯାହାକୁ ଦ୍ୱିତୀୟରେ ବିବାହ କଲା କିଏ? ତୋ ବାପା। ତୋ ଠାରୁ ସିଏ ବର୍ଷେ ସାନ।
ସାନ।
ତୋ ବାପାର ଦ୍ୱିତୀୟ ପତ୍ନୀ ତୁ କଣ ଡାକିବୁ?
ବାବୁ।
ହେ ନାଇଁ ମ, ଭାଉଜ ଡାକିବୁ ନା। ମୁଖ ଅପଗଣ୍ଡ। ତେଣୁକରି ସିଏ ତୋ ଠାରୁ ବୟସରେ ସାନ ହେଲେ ବି ତୁ ତାକୁ ନମସ୍କାର କରିବୁ। କାହିଁକି ନା ଭୀଷ୍ମ ଠାରୁ ସତ୍ୟବତୀ ବୟସରେ ସାନ। ଇଏ ପୂଜ୍ୟ ପୂଜାର ସେ କରି ନାହିଁ ବ୍ୟତିକ୍ରମ। ଦେବବ୍ରତ ଭୀଷ୍ମଙ୍କ ଠାରୁ ବୟସରେ ସାନ ହଉଛନ୍ତି ସତ୍ୟବତୀ। କେବେ ପୂଜ୍ୟ ପୂଜାରେ ବ୍ୟତିକ୍ରମ କରିଛନ୍ତି? ଅସମାନିତ କରିଛନ୍ତି? ଏଇ ନ୍ୟାୟରେ ରାମଚନ୍ଦ୍ର ସେଠି ସମ୍ମାନ ଦେବା କଥା ଦେଲେନି। ସେଥିରୁ ଆମକୁ କଣ ମିଳୁଛି? ଏଇଠି କହିଲା ରାବଣ ମନ୍ଦୋଦରୀ, ସେଦିନ ମୁଁ ଥିଲି ରାମଙ୍କର ଜଗତ ଜାଣିଛି, କିନ୍ତୁ ରାମଙ୍କର ସେତୁ ପ୍ରତିଷ୍ଠା ମୁଁ କଲି।
ଶତ୍ରୁ,
କାରଣ ସେ ଯୋଉ ବାଟରେ ଆସିକି ମତେ ମାରିବେ, ମୁଁ ପ୍ରତିଷ୍ଠା କଲି ନା ନାଇଁ? ସେଦିନ ମତେ ସେ ନିମନ୍ତ୍ରଣ ଦେଇଥିଲେ ଟି, ଆଜି ମୁଁ ସେମିତି ନିମନ୍ତ୍ରଣ ଦେବି। ମୋ ପୁଅ ତାଙ୍କ ଭାଇ ମାରିଥାନ୍ତୁ, ସେ କଣ ମୋ ଶତ୍ରୁ?
ଏ ଶତ୍ରୁ
ଭାଇ ମାରିଛି।
ଆହା।
ମୁଁ ଆଜି ନିମନ୍ତ୍ରଣ ଦେବି, ମୋ ପ୍ରଭୁ ଆସିବେ, ମୋ ମା ଆସିବ, ମୁଁ ଏଠି ସ୍ୱର୍ଣ୍ଣ ମନ୍ଦିରରେ ପୂଜା କରିବି।
ବାପା ମା।
କିନ୍ତୁ କେମିତି ଆସିବେ ନା, ସେଦିନ ସେ ଚିଠି ଦେଇଥିଲେ ନାରଦ ହାତରେ, ମୁଁ ଯାଇଥିଲି। ମୁଁ ଆଜି ସେମିତି ଚିଠି ଖଣ୍ଡେ ଲେଖିବି, ସେ ଚିଠିକି ସେଇ ନାରଦ ଦେବେ, ଦେଖିବା ମୋ ପ୍ରଭୁ ଆସିବେ କି ନାହିଁ ରେ। ଇଏ ସେ ଚିଠି ଲେଖିଥିଲେ ଗୌର ସାର୍, ସେ ଚିଠିକି ଲେଖିଥିଲେ ନିରଞ୍ଜନ କର, ଗାୟକ ଶିରୋମଣି। ଇଏ ଯୋଉ ଚିଠି, ୟାକୁ ଲେଖିବେ ଗାୟକ ରତନ।
ସାର୍, ଗାୟକ ରତ୍ନ କିଏ?
ହରିନାଥ।
ହରିନାଥ।
ଏଇ ପଦ ତିନିଟା ମୁଁ ଆଣିବି ବୋଲି ମୋ ମୁଣ୍ଡ ଖରାପ, ଜଗନ୍ନାଥ ବେହେରା ବୁଢା ଦେଲେ।
7000 ଟଙ୍କା।
ବହୁ କଥା, 7000 ବହୁ କଷ୍ଟରେ ସେ ଦେଲେ। ସେ ହରିନାଥ ଲେଖିଛନ୍ତି, ରାବଣ ଚିଠି ଲେଖୁଛି କାହା ପାଖକୁ? ରାମ ପାଖକୁ।
ରାମଙ୍କ ପାଖକୁ।
କିନ୍ତୁ ରାବଣ ଭୁଲ କରିନି।
ନା।
ରାବଣ ପ୍ରଣାମ ଜଣେଇଲା।
ଆଗ।
କାହିଁକି ପ୍ରଣାମ ଜଣେଇଲା?
କହିଲ?
ଇଏ ତ ବ୍ରାହ୍ମଣ, ସେ ତ କ୍ଷତ୍ରିୟ, ଇଏ ତ ବୟସରେ ବଡ, ଇଏ କାହିଁକି ପ୍ରଣାମ କଲା?
ସେ ତ ସାନ। ସେଇ କଥା ମୁଁ ଚିନ୍ତା କରୁଛି ଆଜ୍ଞା।
ରାବଣ କହିଲା, ମୁଁ ବ୍ରାହ୍ମଣ ହିସାବରେ ଚିଠି ଲେଖୁନି, ମୁଁ ରାଜା ହିସାବରେ ଲେଖୁନାହିଁ, ଭକ୍ତ ହିସାବରେ ଚିଠି ଲେଖୁଛି।
ତାହେଲେ କୋଉ ହିସାବରେ? କୋଉ ହିସାବରେ?
କଣ ଚିଠି ଲେଖିଲା?
କହିଲ।
କହିଲା, ଏ ପ୍ରଣାମ ଗ୍ରହଣ କରିବେ ରାଜୀବ ଲୋଚନ।
ଦ୍ୱିତୀୟ ବୈକୁଣ୍ଠ ହୋଇବ ଏବେ ଲଙ୍କା ଭୁବନ।
ରାବଣ ଲେଖିଲା ଚିଠି, ମୋର ପ୍ରଣାମ ଗ୍ରହଣ କରିବେ ଠାକୁରେ। ମଉସା, ରାମଙ୍କ ଠାରୁ ରାବଣ ଭାରି କୌଶଳୀ।
ହଁ ପରା।
ସେ କଣ ଡାଇରେକ୍ଟ ଲେଖିଲା କି ଠାକୁର ଆପଣ ଆସିବେ ମୁଁ ପୂଜା କରିବି? ହେ ନା, କହିଲା ଦ୍ୱିତୀୟ ବୈକୁଣ୍ଠ ହୋଇବ କେବେ ଲଙ୍କା ଭୁବନ। ମୋ ଲଙ୍କାଗଡ଼ଟା କେମିତି ଦ୍ୱିତୀୟ ବୈକୁଣ୍ଠ ହବ, ଆପଣ ସେ କଥା ଚିନ୍ତା କରିବେ। ମୁଁ ଜାଣିଛି ଆପଣ ଆସିବେ। ସେଇ ପିଲା ଦମ୍ଭ ଦବ।
ମୁଁ ଜାଣିଛି ମୁଁ ଏତିକି ମାର୍କ ରଖି ଏଇ ଡିଭିଜନ ପାଇବି, ଠିକ ନା ନାଇଁ ସାର୍?
ହଁ।
ସେଇ ପିଲା ଉପରେ ଆପଣ ଦମ୍ଭ ଦେବେ, ଇଏ ପିଲା ଆମ ସ୍କୁଲର ଇଜ୍ଜତ ରଖିବ।
ରଖିବ।
ତେଣୁକରି ଇଏ ସେଇପରି ଭକ୍ତ କହିଲା, ମୁଁ ଜାଣିଛି ଆପଣ ଆସିବେ, କିନ୍ତୁ ମୋ ଚିଠିର ତଳ ଦି ଧାଡି ପଢିବେ ଆସିବେ।
ଆସିବେ।
ଆହୁରି ତଳେ ଲେଖା ହେଇଛି।
ତଳେ ଲେଖିଛି, ରାବଣ କଣ ଚିଠି ଲେଖିଲେ ହରିନାଥ? କହିଲା, ଏ ନ ଆଣିବ ସଙ୍ଗେ କହିଲା, ଠାକୁର ଆସିବେ, ରାବଣ ପୂଜା କରିବ ସ୍ୱର୍ଣ୍ଣ ମନ୍ଦିରରେ, ଆପଣ ଏକା ଆସିବେ।
ଆସିବେ।
ସାଙ୍ଗରେ କାହାକୁ ଅସ୍ତ୍ର ଶସ୍ତ୍ର ମୁଁ ଜାଣିଛି କାଲି ଯୁଦ୍ଧରେ ମୋ ପୁଅ ଇନ୍ଦ୍ରଜିତକୁ ତୁମ ଭାଇ ଲକ୍ଷ୍ମଣ ମାରିଛନ୍ତି, କିନ୍ତୁ ଏଠି ମୁଁ ଯୁଦ୍ଧ କରିବାକୁ ଡାକୁନି।
ଆଣିବେନି। ଆଣିବେନି।
ନା।
ଚିଠି ଟିକେ ଲେଖି ନାରଦ
ମୁଁ ଆହୁରି ଯିବି।
କଣ ପାଟି କଲା? ଏଠି ରୋଲ ହଉଛି ନା?
ମୁଁ ଗାଡି ପାଇଛି।
ଦେବର୍ଷି ନାରଦ ଚିଠି ଧରି ଯାଉଛନ୍ତି ଜୟଦେବଙ୍କ ଗୀତ ଗୋବିନ୍ଦରେ ରାମ ପଦ ପଢିବ। ଗୋଟେ ଜାଗାରେ ତ ସାରେ ବାଉଳା ହେଇଗଲା। ସେ ପଣ୍ଡିତ ଧରିଲେ ମୋ ଟିକେ ମୁଁ ଭାବରେ ବିଗଳିତ ହୋଇ ବୋଲି ଦେଇଛି କାଳିୟ ବିଷଧର। ବେଶ ତତେ କରିଥିଲା।
ହଁ ପରା।
ବସା କରି ଏଠି ରାମଙ୍କ ପାଖକୁ ଯାଉଛି ଚିଠି ନେଇକି, ଏଠି କାଳିୟ ବିଷଧର ଗଞ୍ଜନ।
ଆମେ ବସାରେ ପଳେଇଲୁ।
ଇଏ ଗୋଟେ ମାନେ କେତେବେଳେ ଆମେ ଭାବରେ ବିହଳିତ ହେଇକି ଲଗେଇ ଦେଇଛୁ। ଏଠି ପଣ୍ଡିତ ରାମ ଗାଈ ଗାଈ ଯାଉଛନ୍ତି ରାମ ପ୍ରଦତ୍ତ ପତ୍ର ଧରି। ନାରଦ, ଏ ହରି ଜନକ ଦୁହିତା ଛାତି ଫାଟିଯିବ, ତଳ ପେଟ ଦରଦ ହେଇଯିବ।
ତମେ ଆଜି ଟିକେ ଆସ।
ତୁମେ ପୁଣି କହୁଛ ଆମେ କିଛି ଜାଣିନୁ।
ଏ?
ହଉ ହେଲା।
ତମ ଡାଡି ହାଣ୍ଡି ଫଟେଇ ଦେବ ଆମେ।
ତୁମେ ସେମିତି ସବୁ ଜାଣିଛ, ଆମେ ନ ଜାଣିଥାଉ।
ବା।
ହରି ହେ ଜନକ ଦୁହିତା କୃତ ଭୂଷଣ ହରି ହେ ସମିତ ଦଶ କଣ୍ଠ।
ଏ!
ହେ ମୋର ବିଦ୍ୱାନ ବର୍ଗେ, ଏଠି ମର୍ଯ୍ୟାଦା ପୁରୁଷୋତ୍ତମ ନବଧ୍ରୁବାଦଳ କୋଦଣ୍ଡ ଧାରଣ ରାଘବଚନ୍ଦ୍ର ସରକାର ତାଙ୍କ ନାମ ଗାଇ ଗାଇ ପହଞ୍ଚି ଯାଇଛନ୍ତି ପ୍ରଭୁ ରାଜୀବ ଲୋଚନଙ୍କ ପାଖରେ। ଠାକୁର କଣ କୋଉଠି ଅଛନ୍ତି? ସେ ଲଙ୍କାପୁରରେ ଯୁଦ୍ଧ ଚାଲିଛି। ପହଞ୍ଚିଗଲା ବେଳେ ସେଠି ଦେବର୍ଷି ନାରଦଙ୍କୁ ପ୍ରଣାମ କଲେ ଠାକୁର।
ରାମ ନମସ୍କାର କଲେ।
ଆଉ କିଏ ନମସ୍କାର କରିବ?
ଦେବର୍ଷି ବଡ଼ ନା ରାମ ବଡ଼?
ପାଟିଗଲା ଠିକ ବ୍ରାହ୍ମଣ ଇଏ।
ତମେ ତ ମତେ ନମସ୍କାର କଲ, ମୋର କଣ ହେଲା?
ସୁଦାମ ବିପ୍ର ସେଦିନ ପ୍ରଭୁ ପାଦ ଧୋଇ ଦେଇକି ପଦଲୋକ ପାଇଲେ ଟି। ତୁ ମତେ ନମସ୍କାର ହବୁ ନା ମୁଁ ତୋତେ ନମସ୍କାର ହେବି?
ନାହିଁ।
ମୁଁ ହେବି ତତେ।
ଆପଣ ମତେ ନମସ୍କାର କଲେ।
ମତେ ଚିହ୍ନିଛୁ କେମିତି? ତତେ ମୁଁ ନମସ୍କାର କରିବି।
ଏ ପାଳିଆ ବାବୁ, ଏଥର ଅସୁବିଧା କଣ ହେଇଛି?
ଗାୟକ।
ଅଲିଖିତ।
କେମିତି?
ଏଗୁଡ଼ା ବୁଝି ପାରିଲାନି।
ଆମେ ଅଲିଖିତ, ତୁ ବାବୁ।
ଆଉ ମୁଁ ନୁହଁ, ଆମ ମାଷ୍ଟର ଯାକ।
କେମିତି?
ରଣପୁରରୁ ଆସିଲେ।
ହଁ।
ଆଗ କିଏ ଆସିଥିଲେ?
ତୁମେ ନା ଆସିଲ।
ପଛରେ।
ମୁଁ ଆସିଲି।
ତାଙ୍କୁ ପଚାରିଲେ କଣ ଜାଣିଛ?
କଣ କହିଲି?
ପାଳିଆ ବାବୁ।
ଆଚ୍ଛା।
କହିଲେ, ଆଜ୍ଞା ତମ ଗାୟକ।
ଆଚ୍ଛା।
ପାଳିଆ ବାବୁ କହିଲେ, ଆଜ୍ଞା ନା ତମ ଗାୟକ।
ତାପରେ ତୁମେ ଯେତେବେଳେ ବସିବ, ଆଗ ତୁମ ପାଖକୁ ଆଗ ତୁମ ପାଖକୁ ତୁମେ ବସିବ, ତୁମ ଇଚ୍ଛା ହେଲେ ପାଳି ଧରିବ,
ତାହା ଆସିବ। ପାନ ଆସିବ। ନହେଲେ ନାହିଁ। କିନ୍ତୁ ତମେ
ମୁଁ ଏଠି ସଭାରେ
ମା ମାନେ ବାବୁ ମାନେ ଭଞ୍ଜ ଲେଖିଲେ ଆଜ୍ଞା, ଯଦୁମଣି ଲେଖୁଛନ୍ତି, ଆମେ କହିବାର ଅଛି, ଇଚ୍ଛା ହେଲେ ପାନ ଖାଇବୁ, ଇଚ୍ଛା ହେଲେ ପାଣି ଧରିବୁ।
ତାହେଲେ 100 କେ କେତେ ନବୁ?
14 ଟଙ୍କା।
ମୋର ବାବୁର କଣ ଏତେ କମ?
25। ତମେ ଦରିଦ୍ର ବୋଲି ଅଧିକା।
ପୁଅ, ତେଣୁ ଏଠି ଦେବର୍ଷି ନାରଦ ପତ୍ର ଧରିକି ଚାଲିଛନ୍ତି।
ପତ୍ର
ନାଇଁ,
ରାମ ଭେଟ ହେଇଗଲେ।
ଧୀରେ ଧୀରେ ଦେବର୍ଷି ନାରଦ ଚାଲିଛନ୍ତି।
ଆହୁରି ଗାଇବ?
ହଁ।
ଆଉ ଗାଇବ ନା କଣ?
କଣ କହିଲୁ?
ଗୋଟେ ରାତି ହେଲାଣି।
କହିଲା ଶଳା ଚୁଟି କଟା ପୁଅ।
ଆରେ ଏଗୁଡ଼ା କଣ? ଗାନ୍ଧୀ ମଞ୍ଚ, ଏଠି ତୁମେ ଶଳା କହୁଛ, ଏଗୁଡ଼ା ଭଲ ନୁହଁ।
ଶଳା ଚୁଟି କଟା ପୁଅ।
ସବୁ ଠିକ ହେଇଥିଲା, ଏଇଟା ଭୁଲ କଥା। ଶଳା ଭାଷାଟା କଣ କହିବା କଥାଟା କୁଆଡେ କହୁଛୁ ମୁଁ ବୁଝି ଯାଉଛି।
ବାଙ୍କା ଦେଖିଛି।
ବାଙ୍କା
ହଁ, ଶଳା ଚୁଟି କଟା ପୁଅ।
ଓହୋ, ତମେ ଆର ସାର୍ ଏରା କହୁଛ ବୋଧେ।
ମୁଁ ତାଙ୍କୁ କହୁନାହିଁ, ମୁଁ କହିଲା ବେଳେ ଟିକେ ତଣ୍ଟିରେ ଲାଖିଗଲା ବୋଲି ଚୁଟି କଟା ପୁଅ ଟିକେ ଲେଟ୍ ହେଇଗଲା।
ଓହୋ।
ଶଳା ଚୁଟି କିଏ କାଟିଦେଲେ?
ଏ ରୁପଣ କାଟିଥିଲେ।
କୃଷ୍ଣଙ୍କ ସ୍ତ୍ରୀ କିଏ?
ରୁକ୍ମଣୀ।
ତାଙ୍କ ଭାଇ?
ରୁକ୍ମଣ।
ସେ ନାହିଁ କରୁଥିଲା ବାହା ହବାକୁ। ସେ ଅନାର୍ଯ୍ୟ ଅପଗ୍ରଭ କୁ ଦେଇଥାନ୍ତେ କାହାକୁ? ରୁକ୍ମ ଯୋଉ ଶିଶୁପାଳ। ସେଠି ଯେତେବେଳେ ବିରୋଧ କଲା, ପ୍ରଭୁ କଣ କଲେ?
ଚୁଟି କାଟିଲେ।
ତେଣୁ ଶଳା ଚୁଟି କଟା ପୁଅ।
ପୁଅ।
ଶଳା ଚୁଟି କାଟିଥିଲେ କିଏ? କୃଷ୍ଣ।
କୃଷ୍ଣ।
ତାଙ୍କ ପୁଅ କିଏ? କନ୍ଦର୍ପ।
କନ୍ଦର୍ପ।
ମତେ ମାଇଲା।
ବାଙ୍କାରେ ସେ ଲେଖିଲେ।
କେତେ ବୁଲେଇକି ଲେଖିଛି।
ଏ ଜିଲ୍ଲା ଥିଲା ଖୋର୍ଦ୍ଧା ମୌଜା ରାମେଶ୍ୱର।
କହିଲା ଶଳା ଚୁଟି କଟା ପୁଅ ସଖୀ ମତେ ମାଇଲା ଲୋ, ସଖୀ ମତେ ମାଇଲା ଲୋ, ଶଳା ଚୁଟି କଟା ପୁଅ। ଯମୁନା ଘାଟେ, ଯମୁନା ଘାଟେ, ଚଞ୍ଚଳେ ଅଞ୍ଚଳ, ଚଞ୍ଚଳେ ଅଞ୍ଚଳକୁ ଧଇଲା ଲୋ, ଚୁଟି କଟା ପୁଅ ସଖୀ ମତେ ମାଇଲା ଲୋ। ଧୀରେ ଧୀରେ ଦେବଋଷି କରିଲେ ଗମନ।
ଚୁଟି କଟା ପୁଅ।
ପଣ୍ଡିତ ମଣ୍ଡଳୀ ମୋର ମନ କନ ଦେଇ ଶୁଣ।
ଶଳା ଚୁଟି କଟା ପୁଅ ସଖୀ ମତେ ମାଇଲା ଲୋ, ଶଳା ଚୁଟି କଟା ପୁଅ।
ଦେବର୍ଷିକି ଦେଖି ମର୍ଯ୍ୟାଦା ପୁରୁଷ ପ୍ରଣାମ ଭକ୍ତିର ବହି।
ଶଳା ଚୁଟି କଟା ପୁଅ ସଖୀ ମତେ ମାଇଲା ଲୋ।
ଏ ଯୁଦ୍ଧ ସମୟରେ ବିଧି ନନ୍ଦନ କାହିଁକି ଆସିଲ ନାହିଁ?
ଶଳା ଚୁଟି କଟା ପୁଅ ସଖୀ ମତେ ମାଇଲା ଲୋ।
ଆଣିଛି ଏକ ଦୂତ ତ ଆଣିଛି ଏକ ଉଦନ୍ତ ପ୍ରଭୁ ତୁମ ପାଇଁ।
ଶଳା ଚୁଟି କଟା ପୁଅ ସଖୀ ମତେ ମାଇଲା ଲୋ।
ଇଏ କିଏ ସେ ଦେଇଛି ଦେବର୍ଷି କହିଲେ ଦେଖ କହି।
ଶଳା ଚୁଟି କଟା ପୁଅ।
ଚିଠିକି ଖୋଲିଲେ ତୁମେ ଜାଣିବ ଦେଇଛି।
ଏ ଶଳା ଚୁଟି କଟା ପୁଅ ସଖୀ ମତେ ମାଇଲା ଲୋ, ଶଳା ଚୁଟି କଟା ପୁଅ।
ଚିଠିକି ବଢେଇ ଦେଲେ ଦେବର୍ଷି।
ହଁ।
ଏ ଚିଠି କିଏ ଦେଇଛି?
ଲଙ୍କାର ରାଜା ରାବଣ ଦେଇଛି।
ନା।
କଣ ଲେଖିଛି ମୁଁ ଜାଣିନି।
ସେ ରାବଣ କହି ରାଜା କହିନି, ସେ କହିଛି ଯଦି ପଚାରନ୍ତି ତୁମେ କହିବ ରାବଣ ଦେଇଛି। ଚିଠିକି ଖୋଲିଦେଲେ ପ୍ରଭୁ, କହିଲେ ଓ ମୁଁ ଭାବିଥିଲି କାଲି ତା ପୁଅ ମେଘନାଦ ମରିଛି, ବୋଧେ ଯୁଦ୍ଧର ସନ୍ଧି ପ୍ରସ୍ତାବ ଦେଇଛି, କିନ୍ତୁ ମତେ ପୂଜା କରିବା ପାଇଁ ନିମନ୍ତ୍ରଣ ଦେଇଛି। ଲେଖିଛି କଣ ଜାଣନ୍ତି ଦେବର୍ଷି?
କେଜାଣି, ମୁଁ ସେଠି ନଥିଲି।
ମୁଁ ଏକା ଯିବି, ମୋ ସାଙ୍ଗରେ କେହି ଯିବେନି, ଆମେ ଅସ୍ତ୍ର ଶସ୍ତ୍ର ନବୁ ନାହିଁ।
ଆହା।
ମୁଁ ରାବଣର ଚିଠିକି ସ୍ୱୀକାର କରୁଛି।
କେତେ ତାରିଖ?
ସ୍ୱୀକୃତି ଦେଇଛି, କାଲି ସକାଳୁ ସକାଳୁ ମୁଁ ଯିବି।
ଆଚ୍ଛା ଆଚ୍ଛା।
ତେଣୁ ଆପଣ ଯାଆନ୍ତୁ, ମୁଁ ସ୍ୱୀକୃତି ଦଉଛି, ନିଶ୍ଚିତ ଭାବରେ ଇଏ ରାବଣ ପୂଜା ଗ୍ରହଣ କରିବାକୁ ଯିବି। ଧୀରେ ଧୀରେ ରାତି ପାହି ପାହି ଆସୁଛି। ଭକ୍ତି କେବେ ଗୋଟେ ଶ୍ଲୋକ ଗାଇବା। ଏଟା ଅନ୍ତର୍ହିତ ଶଶୀ ଶୈବ କୁମୁଦବତୀ ଦୃଷ୍ଟି ନନ୍ଦୟତି ସଂସ୍ମରଣୀୟ ଶୋଭା ଇଷ୍ଟ ପ୍ରବାସ ବନିତାନ୍ୟ ପରାଜମେ ନମ ଉଠାମି ନୂନମତି ମାତ୍ର ଗୁରୁ।
ଅନ୍ତର୍ହିତ ଶଶିନୀ ଶୈବ କୁମୁଦବତୀ। ଯେତେବେଳେ ଚନ୍ଦ୍ର ଅସ୍ତ ହଉଛନ୍ତି, କୁମୁଦବତୀ କଇଁ କାନ୍ଦୁଛି। ଦୃଷ୍ଟି ନନ୍ଦୟତି ସଂସ୍ମରଣୀୟ ଶୋଭା।
ସେ କଣ?
ନିଜର ସ୍ୱାମୀ କଥାକୁ ସ୍ମରଣ କରି ଆଜ୍ଞା କାନ୍ଦୁଛି କିଏ ନା କଣ?
କଇଁ।
ଏଠି କବି କହିଲେ ଇଷ୍ଟ ପ୍ରବାସ। ଇଷ୍ଟ କହିଲେ ସ୍ୱାମୀ ପ୍ରବାସରେ ଥିଲା ବେଳେ ଅନେକ ଦିନ ବିଳମ୍ବ ହେଲେ ଯେମିତି ଦୁଃଖିନୀ ସ୍ୱାମୀ କୁ ସ୍ୱାମୀ ପ୍ରୀତିରୁ ବଞ୍ଚିତ ହୋଇଥିବା ଯେମିତି ଦୁଃଖିନୀ ସ୍ତ୍ରୀ ବାବୁରେ ବିଚ୍ଛେଦରେ, ସ୍ୱାମୀ ବିଚ୍ଛେଦରେ ଦୁଃଖ ପ୍ରକାଶ କରେ, ସେମିତି ଆଜି କଇଁ ଫୁଲ ଧୀରେ ଧୀରେ ମୁଦ୍ରିତ ହେଇଯାଇଛି।
ଯାଇଛି।
ଖୁସି ହେଇଛି କିଏ?
କମଳ ପଦ୍ମ।
ପଦ୍ମ ହେଲା ପ୍ରଭାତ ବାତି ହତି କମ୍ପିତାକୃତି କୁମୁଦବତୀ ରେଣୁ ବିସଙ୍ଗ ବିଗ୍ରହ ନିରାଶ ଭୃଙ୍ଗଙ୍କୁ ପୂଜା ପଦ୍ମିନୀ ମାନ୍ୟତେ ସହକନ୍ୟ ସଙ୍ଗ। ଏଠି କବି କଇଁ ଆଉ ପଦ୍ମକୁ ଦିଟା ନାରୀ କରିଦେଲେ। ଯଦି କୌଣସି ପୁରୁଷର ସ୍ତ୍ରୀ କୌଣସି ସୂତ୍ରରୁ ଜାଣିଲା ଆଜି ତା ପୁରୁଷ ଗୋଟେ ଅନ୍ୟ ସ୍ତ୍ରୀ ଘରେ ରହିକି ସକାଳକୁ ଫେରୁଛି, ଆଉ ତା ଗଣ୍ଡ ଦେଶରେ କୌଣସି ପ୍ରୀତି ପର ସଂକେତ ଚିହ୍ନ ଅଛି, ନାରୀର ବକ୍ଷରେ ଥିବା ଯୋଉ କସ୍ତୁରୀ ଲାଗିଛି କି ଲାଗିଛି ଗଣ୍ଡ ଦେଶରେ ସିନ୍ଦୁର, ସେ ସେଠି ବିରକ୍ତ ହବ, କୁପିନି ହେଇଯିବ କ୍ରୋଧରେ। ଆଜ୍ଞା ମଉସା, ସେ କଣ କରିବ? ଉପେକ୍ଷା କରିବ। ଆଜିକାଲି ବା ଅଳଙ୍କାର ବେଶୀ ଖାଉନି ବୋଲି ଆମର ସବୁ ମାନେ ଭୁଲିଗଲୁ।
ହଁ ପରା।
ଯେତେ ଉଦ୍ଭଟ କଥା କହିବ ସେତେ ଠିକ ତା ଭଳିଆ କଳି ଯୁଗରେ କିଏ ଠିଆ ହେଇ ଉଠିଲା ଇଏ ବଢିଆ। ତେଣୁ ଏଇ ନିଆଁରେ ହେ ମୋର ବିଦ୍ୱାନ ବର୍ଗେ, ଇଏ ମୋ କହିବା କଥା, ଗୋଟିଏ ପୁରୁଷ ଆଉ ଗୋଟେ ସ୍ତ୍ରୀ ପାଖକୁ ଗଲାବେଳେ ଯଦି ତା ସ୍ତ୍ରୀ ଜାଣିଲା, ସେ ଘରେ ପୁରେଇବ ନା ଡାକିକି ଆଣି ବିଞ୍ଚଣା ବିଞ୍ଚି ଦବ?
ପାଇବ ଆଉ।
ଏଠି ସେଇଆ ହେଇଛି। ଇଏ ଭ୍ରମରଟା କଇଁ ଫୁଲ ଭିତରେ ଥିଲା, ତା ଦେହ ଯାକ ଲାଗିଛି କଣ? କୁମୁଦବତୀ ରେଣୁ ପିସଙ୍ଗ ବିଗ୍ରହ ଶରୀରରେ ଲାଗିଛି। ଯେତେବେଳେ ପଦ୍ମ ଫୁଟିଛି, ସକାଳ ହେଇଛି, ପ୍ରଭାତ ବାତା ହତି କମ୍ପିତା କୃତି କେମିତି ଲେଖିଛି ଦେଖେ।
ଘର ସେଇଆ ଆଉ।
ଇଏ ଭ୍ରମର ଯାଉଛି ପଦ୍ମ ଫୁଲରେ ବସିବାକୁ, ଇଏ ପ୍ରଭାତ ପବନରେ ସେ ପଦ୍ମ ଫୁଲ ଦୋଳାୟମାନ ହଉଛି, ହଲୁଛି। କବି କହିଲେ ସେ ପଦ୍ମ ହଲୁନି, ଇଏ ତା ସ୍ୱାମୀ ଭ୍ରମର କୁମୁଦବତୀ କଇଁ ପାଖରେ ରାତ୍ରି ଯାପନ କରିଥିବାରୁ, ତା ଦେହରେ ରଜ ଲାଗିଥିବାରୁ ଇଏ ମନା କରୁଛି, ସତୀ ନାରୀ ମତେ ଛୁନା ଛୁନା। ମାନେ ସତୀ ସେମାନଙ୍କର ସ୍ୱାମୀ ଅନ୍ୟ ସହିତ ସଂସର୍ଗକୁ ଛୁଇଁ ପାରନ୍ତି ନାହିଁ। ଧୀରେ ଧୀରେ ରାତି ପାହି ପାହି ଆସୁଛି।
ସାର୍, ଟିକେ ରହିଯାଆନ୍ତୁ।
ଆପଣ କହିଥିଲେ ବାଙ୍କା ଦାସଙ୍କ ଚୌପଦୀ। କେମିତି ଚୌପଦୀ? ଖାଲି କଣ ବାଙ୍କାଙ୍କର ସେଇ ନାରୀ ପୁରୁଷ ଚୌପଦୀ, ଆଉ ଚୌପଦୀ ନାହିଁ? ସୁନ୍ଦର କଥା ଲେଖିଛନ୍ତି ବାଙ୍କା, ଧନ୍ୟ ତୁମେ।
ଏ ରାତି ପାଇଲା ବେଳକୁ
ଇଏ ଚୌପଦୀ ମୁଁ ବାଙ୍କା ଚୌପଦୀ ଖେଳେଇଲି ନାହିଁ, ୟାକୁ ସୂତ୍ରରେ ଆପଣ ପ୍ରହ୍ଲାଦ ସାହୁ ସେ ସ୍ୱର୍ଗରେ ରହିଲେଣି, ଆପଣ ତାଙ୍କୁ ଗୋଟେ ପଦ ମାଗିବେ, ସେ ଦେବେ ନା? ହଁ, ମୁଁ ସେଦିନ ଚାହା ଟିକେ ଯାଚିଲି, ଆଜ୍ଞା ମୁଁ ତ ଖାଏନି।
ନା।
ମୁଁ ଯାଚୁଛି, ସାରେ ଟିକେ ଚାହା ନିଅନ୍ତୁ, ଖାଏନି।
ଯୋଡ଼ାଏ ବରା ଆଣିବ।
ଆଖିରେ ଏଡ଼ିକି କିଛି ଖାଏନି ମୁଁ। କେତେ କଷ୍ଟ ହେଇଥିବ ଆମକୁ।
କାହିଁକି?
ହେଲେ ୟୁଟ୍ୟୁବ ଚ୍ୟାନେଲରେ ତ ବୁଢା ବୋଲିଛୁ, ଯିବୁ କୁଆଡେ? ଠକ ତାକୁ ଦେଖିଦେବୁ।
କଣ ଲେଖିଲେ କହିଲେ?
ଯିବ କୁଆଡେ ବା? ସ୍ୱର୍ଗରେ ଥାଇ ମୁଁ ଭଗବାନଙ୍କୁ ଡାକୁଛି, ତୁମେ ସେଇ ମହାପ୍ରଭୁଙ୍କ ପାଖରେ ଥାଅ। ସୁନ୍ଦର ପଦ, ସେ କଥା କେମିତି ରାତି ପାହି ପାହି ଆସୁଛି।
ଆସୁଛି, ହଁ।
ଗୋଟିଏ ପୁରୁଷ ମଦ୍ୟ
ପୁରୁଷ ମଦ ପିଉଥିବ। ମୋର ଭଳିଆ ପିଉଥିବ।
ତମେ ଭାବୁଛ, ରାତି ପାହିବା ପୂର୍ବରୁ କିଏ ଆଗ ଶଯ୍ୟା ତ୍ୟାଗ କରେ?
ଆମ ଘରେ ମୋ ଆଜ୍ଞା ସ୍ତ୍ରୀ ଶୋଇଛି, ମୁଁ ଆଗ ଉଠୁଛି। ଉଠିକି ବସୁନାହିଁ, ଗାଈ ଗୋରୁ ବାନ୍ଧୁଛି।
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ନାରୀ ସମାଜକୁ ଶିକ୍ଷା ଦେଇଛନ୍ତି ଗଙ୍ଗାଧର ମେହେର। ନାରୀ ଏମିତି ସହଣିକା, ସଜ୍ୟ ଧୈର୍ଯ୍ୟ ଏବଂ ମା ସ୍ୱାମୀ ଖାଇସାରିବା ପରେ ଶୋଇବା ପରେ।
ଖାଇବି। ଶୋଇବି।
କିନ୍ତୁ ମେହେର, ତୁମ ଇଏ ଲେଖା ଚଳିବନି।
କାହିଁକି ସାର୍?
କାହିଁ ଚଳିବନି?
କହିଲ।
ଏବେ ପୁରୁଷ ବେକାର, ନାରୀ ଚାକିରି କରୁଛନ୍ତି। ଯୋଉଠି ସ୍ୱାମୀ ଏମଏ ପାସ୍ କରି ଘରେ ବସିଛି, ସ୍ତ୍ରୀ +2 ସିଟି ଚାକିରି କରି ଯାଇଛି। ସେ 10ଟା ବେଳକୁ ଖାଇକିରି ତା ସ୍କୁଲକୁ ଯିବ ନା 12ଟା ଯାଏ ଅପେକ୍ଷା କରିବ, ମୋ ସ୍ୱାମୀ ମଜୁରିଆ ଲଗେଇଛନ୍ତି ବିଲକୁ, ଆସନ୍ତୁ, ଖାଇସାରନ୍ତୁ, ମୁଁ ଖାଇବି?
ଠିକ ଆଜ୍ଞା, ମୋ ସ୍ତ୍ରୀ ଯୋଉ ଆଶା ଦିଦି ହେଇଛି।
ତେଣୁକରି ଏଠି ବ୍ୟତିକ୍ରମ ହେଲା। ଏଠି କବି ଦୋଷୀ କି?
ନା।
ସମାଜ ଦୋଷୀ।
ଦୋଷୀ, ଠିକ।
ତେଣୁ ହେ ମୋର ବିଦ୍ୱାନ ବର୍ଗେ, ତେଣୁ ଏଠି ଆଗ ଉଠିବ କିଏ? ନାରୀ। ନାରୀ ମାନେ ସେତେବେଳେ ଏତେ ଲଜ୍ଜାଶୀଳା, ରାତି ବ୍ରାହ୍ମୀ ମୁହୂର୍ତ୍ତରେ ଉଠିକିରି ଅନ୍ୟମାନେ ଉଠିବା ପୂର୍ବରୁ ସ୍ନାନ କରିଦେବେ, କାଳେ ତାଙ୍କ ଦାନ ଯୌବନ ଉପରେ କାହାର ଲକ୍ଷ୍ୟ ପଡିବ। ଏଠି ସେ ଯେତେବେଳେ ଉଠିକି ଯାଉଛି ସେ ନାରୀ, ସେ ମଦ୍ୟପ ତାକୁ ଜବରଦସ୍ତ ଶୁଆଉଛି। ତା ସ୍ୱାମୀ କହୁଛି, "ଏ, କୁଆଡେ ଯାଉଛୁ? ଯାଇପାରିବୁନି।"
ନାଇଁ, ଛାଡ଼ିବିନି ନା।
ବାଙ୍କା ଏଇଠି ଲେଖିଲେ ତା ସ୍ତ୍ରୀ ତାକୁ କହୁଛି।
କଣ କହିଲା?
କହିଲା, ଜୀବ ଧନ ହେ, ପ୍ରାଣ ଧନ ହେ, ଧରୁଛି। ହେ ଜୀବଧନ, ମୁଁ ତୁମ ହାତ ଧରୁଛି, ତୁମେ ମତେ ଟିକେ ଛାଡି ଦିଅ।
କର ଅର୍ଥ ହାତ ଆଉ କଣ?
କର ହାତ ଧରୁଛି।
ବାସ୍।
କହିଲା, କାକର ହେଲା ବାଟ, କାକର ହେଲା ବାଟ, କାକର ରୂପ, କାକର ହେଲା ବାଟ, କାକର ସୁତରତ, କାକର ହେଲା ବାଟ, କାକର କାକର କର ଅସ୍ତ ଧନ ହେ, ପ୍ରାଣ ଧନ ହେ, ଧରୁଛି। ହେ ଜୀବଧନ, ହେ ପ୍ରାଣ ଧନ, କାକର ହେଲା ବାଟ।
ହାତ।
ଏଠି ସେ ପୁରୁଷ କହିଲା, ରାତି ପାହିଲା ବେଳେ ତୁ କେମିତି ଜାଣିଲୁ?
ଠିକ।
ଏଇ, ତୋତେ ପକେଇ ଦେଇଛି, କେମିତି ରାତି ପାହିଲା ବେଳେ ଜାଣିଲୁ? ତୁ ମତେ ଛାଡିକିରି ପଳଉଛୁ।
ପଳଉଛୁ।
ସେ ସେଇଠି କହୁଛି, ଲେଖିଛନ୍ତି ତାଙ୍କ ନିଧିଦାସ କବିର ବାଙ୍କି ନିଧିଦାସ, କାକର ହେଲା ବାଟ।
ବାଟ।
କାକର କହିଲେ ଥଣ୍ଡା।
ଥଣ୍ଡା।
ରାତି ପାହିବା ପୂର୍ବରୁ। ବାଟ କହିଲେ ପବନ, ଥଣ୍ଡା ପବନ ବହୁଛି। ସେ ମତେ ପକେଇଲା, ମତେ ଚିହ୍ନିଛୁ? ତୁ ତ ମୋ ପାଖରେ ଅଛୁ, ପବନ କବାଟ ଝରକା ଦିଆହେଇଛି, କେମିତି ଥଣ୍ଡା ପବନ କହିଲା କହୁଛୁ? ଭୁଲ କରୁଛୁ ନା।
ଆହୁରି ଅଛି।
କାକର ସୁତ ରତ।
କାକର ସୁତ।
କାକର କହିଲେ କୁଆ।
କୁଆ।
କୁଆର ପୁଅ କିଏ?
କୋଇଲି।
ନାଇଁ, ସେ ନ ଅଛି। କାକର ସୁତ ଋତୁ।
ସୁତ।
ରବ କଲେଣି।
ବେଶ।
କାକ କହିଲେ କୁଆ ବା କାଉ, କାଉର ପୁଅ ହଉଛି କିଏ? କୋଇଲି। କୋଇଲି ବୋବେଇଲାଣି, ମତେ ତୁମେ ଛାଡ଼ିଦିଅ ନା କାଇଁ? ମତେ ତ ଶୁଭୁନି। କୋଇଲି ସାର୍, ସେ କଣ ଏମିତି କୁଆ ଭଳିଆ ସବୁବେଳେ କା କା ରହିବି? କେତେବେଳେ ଟିକେ ବୋବେଇ ଦେଇ ତାପରେ ବନ୍ଦ ହେଇଯାଏ। ସେ ସେମିତି ସୁନ୍ଦର ଭାବେ ଲେଖିଛନ୍ତି, ଚିନ୍ତା କରୁଛନ୍ତି। ଇଏ ମଧ୍ୟ ପକେଇଲା, କହିଲା, କାହିଁ ଏବେ ତ ମୁଁ ଦେଖୁଛି ସେ ବୋବଉନି।
କାକର କର।
କାକର କର ଅସ୍ତ ଗଲେଣି। କାକର କହିଲେ ଥଣ୍ଡା, କର କହିଲେ କିରଣ। ଥଣ୍ଡା କିରଣ କାହାର?
ଚନ୍ଦ୍ରଙ୍କର।
ଚନ୍ଦ୍ର ଅସ୍ତ ଗଲେଣି, ମତେ ବିଦାୟ ଦିଅ।
ଏଥର ମନ ବୁଝୁନାହିଁ।
ହସିଦେବାକୁ ମଦ୍ୟପ କହିଲା, ତୁ ମୋ ପାଖରେ, ଝରକା କବାଟ ଦିଆହେଇଛି, ଚନ୍ଦ୍ର ମୁଁ ଦେଖୁନି, ତୁ କେମିତି ଦେଖିଲୁ?
କେମିତି ଦେଖିଲୁ କହ।
ଆଉ ପ୍ରମାଣ ଦଉଛି ତା ନାରୀ କେମିତି ତା ସ୍ୱାମୀ ତାକୁ ଛାଡିଦବ, ମୁକ୍ତ କରିଦବ।
ଛାଡିଦବ।
କହିଲା, କମଳରେ କମଳ
ଫୁଟିଲେଣି କମଳ, କମଳରେ କମଳ ଫୁଟିଲେଣି କମଳ,
କମଳରେ କମଳ ଫୁଟିଲେଣି କମଳ,
କମଳରେ କମଳ ଫୁଟିଲେଣି କମଳ,
କମଳ ମୁଖୀ ଅସ୍ତ, କମଳ ମୁଖୀ ସ୍ନାନେ
ଜୀବ ଧନ ହେ,
ଜୀବ ଧନ ହେ, ଇଏ କଣ ଧରୁଛି? କହୁଛି ସୁନ୍ଦରୀ ତା ସ୍ୱାମୀ କି, କମଳରେ କମଳ ଫୁଟିଲେଣି କମଳ, କମଳ ମୁଖୀ ସ୍ନାନେ ଗଲେଣି।
କମଳ। ଇଏ କମଳ କମଳ।
ଆଉ ଗୋଟେ ପ୍ରମାଣ ଦଉଛି।
କଣ?
କମଳ କହିଲେ ଜଳ।
ଜଳ।
କମଳ କହିଲେ ପୁଷ୍କରିଣୀ।
ପୁଷ୍କରିଣୀ।
କମଳ କହିଲେ ପଦ୍ମ।
ପଦ୍ମ।
ପଦ୍ମ ଫୁଲ ପୋଖରୀରେ ଫୁଟିଲାଣି, ତୁମେ ମତେ ବିଦାୟ ଦିଅ।
ବେଶ।
ଆହୁରି ରାଗିଲା। କହିଲା, ତୁ ମୋ ପାଖରେ ବଦମାସଗିରି ମାରୁଛୁ କି?
ଏ, ହେ।
ରେ, ତୁ ତ ମୋ ପାଖରେ, ପୋଖରୀ କୋଉଠି, ପଦ୍ମ କୋଉଠି, ତୁ କେମିତି ଦେଖିଲୁ?
ବା।
ନା, କମଳ ମୁଖୀ ସ୍ନାନେ ଗଲେଣି।
କମଳମୁଖୀ ନାରୀମାନଙ୍କୁ କୁହାଯାଏ ପଦ୍ମମୁଖୀ। ସେମାନେ ସ୍ନାନକୁ ଗଲେଣି, ତାଙ୍କ ନୂପୁର ଧ୍ୱନି ଶୁଭୁଛି। ରାଜି ହେଲାନି, ହେଲା ଏ ମିଛ କଥା କହୁଛି। ଏଇଠି କବିଙ୍କି ଆଣିଲେ ଜଣା ପଡିଯିବ, ଦେଖିବା ଇଏ ପୁରୁଷ ତା ସ୍ତ୍ରୀ କି ଛାଡୁଛନ୍ତି କି। ଏଇଠି ତା ସ୍ତ୍ରୀ ତାକୁ ଆଉ କହିଲା, କହିଲା ଆଉ ସଂକେତ ଅଛି।
ଦେଖି।
ମତେ ତୁମେ ଛାଡିବନି।
ନା।
କିନ୍ତୁ ଆଉ ଗୋଟେ କଥା କହୁଛି।
କହ।
କହିଲା ବାଙ୍କା ବୋଲେ ଶଙ୍କର।
ପୁରେ ସ୍ୱର୍ଣ୍ଣ
ଶଙ୍କର,
ପୁରେ ସ୍ୱର୍ଣ୍ଣ ଶଙ୍କର, ବାଙ୍କା ବୋଲେ ଶଙ୍କର,
ପୁରେ ସ୍ୱର୍ଣ୍ଣ ଶଙ୍କର, ବାଙ୍କା ବୋଲେ ଶଙ୍କର, ପୁରେ ସ୍ୱର୍ଣ୍ଣ ଶଙ୍କର।
ନିଶଙ୍କେ
ସେବକେ।
ସେବକେ ନିଶଙ୍କରେ। ବାଙ୍କା ବୋଲେ ଶଙ୍କର, ସ୍ୱର୍ଣ୍ଣର ଶୁଭେ ଶଙ୍ଖ।
ଶଙ୍କର।
ବାଙ୍କା କାହିଁକି କହିଲେ? ସେ ସ୍ତ୍ରୀ କହୁଛି, ଶଙ୍କର କହିଲେ ଶିବ।
ଶିବ।
ଶିବ ମନ୍ଦିରରେ ଶଙ୍ଖ କହିଲେ ଯୋଉ ବାଦ୍ୟ, ଯୋଉଟା ବାଜେ ମଙ୍ଗଳ କାର୍ଯ୍ୟରେ, ବୁଝିଲୁ?
ଶଙ୍ଖ ଧ୍ୱନି କଲେଣି।
ଶଙ୍ଖ ଧ୍ୱନି କଲେଣି। ବାଙ୍କା ବୋଲେ ଶଙ୍କର, ସ୍ୱର୍ଣ୍ଣ ଶୁଭେ ଶଙ୍କର। ବାବୁ, ନିଶଙ୍କେ
ସେବକେ ଯେ ଦେଲେଣି।
ନିଶଙ୍କରେ ସେବକ ମାନେ ଶଙ୍ଖ ଧ୍ୱନି କଲେ।
ନିର୍ଭୟରେ ଆଉ କଣ?
ସିଏ ନିର୍ଭୟରେ ଶଙ୍ଖ ଧ୍ୱନି କଲେଣି ଯେତେବେଳେ ଏ ସ୍ତ୍ରୀ କହିଲା, ସେତିକି ବେଳେ ପାଖରେ ମହାଦେବ ମନ୍ଦିର ଶଙ୍ଖ ଧ୍ୱନ ସ୍ୱର୍ଣ୍ଣ ବାଜିଲା କାନରେ, ସେ ତା ସ୍ତ୍ରୀ କି ଛାଡ଼ିଲେ।
ଆଗେ ପଳେଇ ଆଇଲୁ, ଆଇଲେ ତାହା କରିବୁ।
ଆଉ ଦେବୀ ପ୍ରଭାତ ବର୍ଣ୍ଣନା ଗୋଟିଏ ଦଉଛି।
ଆଉ ଦେବ।
କେମିତି ଭଙ୍ଗ ଲେଖିଲେ ସୁନ୍ଦର କରିଛନ୍ତି ସେ।
ତମେ ଯାହା ବାଟରେ ପଇସା ମୁଁ ଦେବି।
କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଏ ଭାଇଙ୍କ ପୁଅ କହିଲା, ଏ ମନ୍ଦ ଶବଦେ ସ୍ତବଦେ ମନ୍ଦେ ମନ୍ଦେ ଆମକୁ ବଧୁ ବାହାରେ ପିଣ୍ଡାରେ ଥିବା ପଥିକ ଜନପନ୍ଥୀ,
ଥିବା ପଥିକ
ଏ ହେବାରୁ ହୃଦ ବାହାର ମୁଁ କଲି। କେଉଁ ଯୋଗରେ ବିଦେଶ ଗଲି, ପ୍ରିୟ ଛବି କି ମୁଁ ଦେଖିଲି କି ତାକୁ ବିରହ ଦେବୀରେ ଖୋଜି। ଏଠି କୋଟି ବ୍ରହ୍ମାଣ୍ଡ ସୁନ୍ଦରରେ ଇଏ ଜାଗାରେ ଆପଣ ଶ୍ରୋତା ବୋଲି ମୁଁ ଦଉଛି, ନହେଲେ ଅଲଗା ଜାଗାରେ ହେଇ ହବନି ଆଜ୍ଞା, ଖାଲି ହାଉ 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 ଆସିବେ। ତେଣୁ ହଜୁରେ, ଏଠି ଭଞ୍ଜ କହିଲେ, ମନ୍ଦ ଶବଦେ ସ୍ତବଦେ ମନ୍ଦେ ମନ୍ଦେ ସ୍ନାନକୁ ବଧୁ ବାହାର। ମନ୍ଦ କହିଲେ ଧୀର, ରାତି ପାଇବା ପୂର୍ବରୁ ଇଏ ପୃଥିବୀ ସାଏ ଶାନ୍ତ ଧୀର। ସ୍ତବଦେ କଣ ହେଇଛି ନା ଧୀରେ ଧୀରେ ସ୍ତବ୍ଧ ହେଲା ବେଳେ ସ୍ନାନକୁ ଗାଧେଇବାକୁ ନୂଆ ବୋହୂ ମାନେ ସବୁ ଯାଉଛନ୍ତି। ପୁଣି ମନ୍ଦ କୁଆ ମାନେ ଧ୍ୱନି କରୁଛନ୍ତି, ବୁଝିଲୁ?
ମନ୍ଦ।
ମନ୍ଦ ଶବଦେ ସ୍ତବଦେ, କୁଆ ମାନେ ଧ୍ୱନି କଲା ବେଳେ, ସ୍ତବ୍ଧ ଥିଲା ବେଳେ ପୃଥିବୀ ମନ୍ଦେ ମନ୍ଦେ ଧୀରେ ଧୀରେ ଏ ବାବୁ ଏ ଯାଉଛନ୍ତି ନୂଆ ବୋହୂ ମାନେ ସ୍ନାନ କରିବାକୁ। ଏବେ ବୋହୂ ମାନେ ଆଉ ବ୍ଲାଉଜ ଫାଉଜ ପିନ୍ଧୁନାହାନ୍ତି, କଳା ଫିତା ଗୋଟେ ଗୋଟେ କଣ ପିନ୍ଧୁଛନ୍ତି ମୁଁ ଦେଖିଛି।
ଗୋଡା ପକେଇକି ଗୋଡରେ।
ନା ଭୁଲ କହୁଛି? ସେତେବେଳେ ନୂପୁର ଧ୍ୱନି ପିନ୍ଧୁଥିଲେ। ସେ ନୂପୁର ଯେତେବେଳେ ଯାଉଛନ୍ତି ଚାଲିକିରି ନାରୀ ଗଲେ ନୂପୁର ଧ୍ୱନି, ସେ ନୂପୁର ଧ୍ୱନିର ଏକ ସ୍ୱତନ୍ତ୍ର ଆକର୍ଷଣ ଅଛି, ସେ ପୁରୁଷକୁ ଆକର୍ଷଣ କରେ।
ବିଶେଷ ସୂଚନା, ଗାୟକ ପ୍ରବୀର ସନାତନ ଦାସଙ୍କ ପାଲାଶୈଳୀରେ ମୁଗ୍ଧ ହୋଇ ଗୋପପୁରୁଷର ବାପି ବାବୁ 51 ଟଙ୍କା ପୁରସ୍କୃତ କରିଛନ୍ତି।
ଯା।